ଯିଏ ଗଢ଼ୁଥିଲେ, ଯିଏ ନିର୍ମାଣ କରୁଥିଲେ, ଯିଏ ଧାଉଁଥିଲେ, ସିଏ ଆଜି ଚକଲଗା ଚେୟାରରେ ଯାତ୍ରୀ। ବଡ଼ ବଡ଼ କୋଠା ତିଆରି କରୁଥିବା ମଣିଷ ଆଜି କୁଡ଼ିଆରେ ଘୁମୁରି କାନ୍ଦୁଛି। ଭାଗ୍ୟ ବଦଳାଇ ଦେଇଛି ସବୁକିଛି। ଦୁର୍ଘଟଣା ସାରିଦେଇଛି ଅନେକ ସ୍ୱପ୍ନକୁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାଲଗୁଣ୍ଡା ପଞ୍ଚାୟତ ଇଟୁଆ ଗାଁର 44 ବର୍ଷୀୟ ଆନନ୍ଦ ଜେନା। ଛୋଟବେଳୁ ବାପା ବଂଶୀଧର ଜେନାଙ୍କର ମୃତ୍ୟୁ ପରେ ଆନନ୍ଦଙ୍କ ମୁଣ୍ଡରେ ଯେମିତି ଲଦି ହୋଇଥିଲା ବୋଝ। ବିଧବା ମା, ରୋଗିଣା ସ୍ତ୍ରୀ ଆଉ ତିନି ଝିଅ କେମିତି ମଣିଷ ହେବେ, କେମିତି ସେମାନେ ଚଳିବେ, ସେଥିପାଇଁ ସେ ଗୋଡ଼ କାଢ଼ିଥିଲେ ଘରୁ। ରାଜମିସ୍ତ୍ରୀ ଭାବେ ଗାଁ ଗଣ୍ଡାରେ କାର୍ଯ୍ୟ କରି ଆସୁଥିଲେ। ହେଲେ ଗାଁରେ କାମଧନ୍ଦା ଭଲ ନ ମିଳିବାରୁ ରାଜଧାନୀ ଭୁବନେଶ୍ୱର ଯାଇ ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। କିଛି ରୋଜଗାର କରୁଥିଲେ, ପରିବାର ଚାଲିଥିଲା। ହେଲେ ସେ ଜାଣିନଥିଲେ ତାଙ୍କ ଭାଗ୍ୟରେ ଦୁର୍ଭାଗ୍ୟ ଲେଖା ଅଛି। କାମ କରୁଥିବା ବେଳେ ଦୁଇ ମହଲା ଛାତରୁ ଖସି ପଡ଼ିଥିଲେ ଆନନ୍ଦ। ବାସ୍, ତାପରେ ଯେମିତି ସରିଗଲା ସବୁକିଛି। ଦୁଇ ମହଲା ଉପରୁ ପଡ଼ିଥିବାରୁ ଅଣ୍ଟାରେ ଗଭୀର ଆଘାତ ଲାଗିଥିଲା। ଡାକ୍ତର କହିଲେ ଭାଙ୍ଗି ଯାଇଛି ମେରୁହାଡ଼। କାମ କରୁଥିବା କଣ୍ଟ୍ରାକ୍ଟର ଏକ ଘରୋଇ ମେଡିକାଲରେ ଚିକିତ୍ସା କରାଇ ଛାଡ଼ିଦେଲା। ତାପରେ ଆସି ଘରେ ପଡ଼ିଛନ୍ତି।
କଷ୍ଟଟା ଆଜ୍ଞା ଚଳୁଛୁ, ବକ୍ତେ ଖାଇଲେ ଦି ଓଳି ଧରିକି ପିଲା ଉପାସରେ ରହୁଛନ୍ତି। ମୁଁ ଆଜ୍ଞା ଠିକ ଭାବରେ ମାନେ ଖାଦ୍ୟଟି ଖାଇପାରୁନାହିଁ, ମୋ ଫଳଟି ଖାଇପାରୁନାହିଁ, କିଛି ଖାଇପାରୁନାହିଁ। ମେଡିସିନ ତ ଖର୍ଚ୍ଚ ମତେ ମାସକୁ 10-12 ହଜାର ଟଙ୍କା ମୋର ନିହାତି ଦରକାର। ରାସନ କାର୍ଡ ନାହିଁ କି ମାନେ ଆୟୁଷ୍ମାନ କାର୍ଡ ନାହିଁ, ମୋର କିଛି ନାହିଁ ଆଜ୍ଞା।
ବାବାଟା ଦୁଃଖର ମଣିଷ, ଇଏ ଯେତିକି ଦୁଃଖ ପାଉଛି ତା ଦୁଃଖ ମତେ ବେଶୀ ଯନ୍ତ୍ରଣା ଦୁଃଖ ମୁଁ ସହିବାକୁ ମତେ ପଡୁଛି। ମୁଁ ଦେଖିପାରୁନି ବାପାଟା, ସେ କଷ୍ଟ ସବୁ ମା ଅନୁଭବ କରୁଛି। ପଦେ କିଏ କହିଲା ବେଳକୁ ମୋ ଦିହର ଯାଉନି।
ଜୀବନ ସିନା ବଞ୍ଚିଯାଇଛି, ହେଲେ ଦହଗଞ୍ଜ ହେଉଛି ପାଞ୍ଚ ପାଞ୍ଚଟି ଜୀବନ। ଆନନ୍ଦ ଅସୁସ୍ଥ ହେବା ପରଠୁ ଏ ଘରୁ ଯେମିତି ହଜିଯାଇଛି ଆନନ୍ଦ। 8 ମାସ ଯେମିତି ଲାଗିଲାଣି 8 ଯୁଗ। ଦେହ ଭଲ ହୋଇନି, କେବେ ଭଲ ହେବ ତାହା ବି ଜଣା ନାହିଁ। ଔଷଧପତ୍ର ସହ ଫିଜିଓଥେରାପି ଆବଶ୍ୟକ। କିଛି ବି ରୋଜଗାର ନଥିବାରୁ ବଡ଼ କଷ୍ଟରେ ଚଳୁଛନ୍ତି ସମସ୍ତେ।
ବାବା ପଡ଼ିଗଲେ ଆମେ ଚଳିମୁ କେମିତି, ବଞ୍ଚିମୁ କେମିତି? ଦିନେ ଖାଇଲା ବେଳକୁ ଦିନେ ଉପାସ ରହୁଛୁ, ଖାଇମୁ କେମିତି, କଣ କରିମୁ କିଛି ବୁଝିପାରୁନୁ। ସରକାରଙ୍କୁ ନିବେଦନ କରୁଛେ, ସରକାର ଆମକୁ କିଛି ସହାୟତା କରନ୍ତୁ। ମୋ ବାବାଙ୍କ ମେଡିସିନ ଖର୍ଚ୍ଚ ମାସକୁ 12,000 15,000 ଯାଉଛି, ଆମେ ପଇସା ଏତେ ଆଣିବୁ କୋଉଠୁ? ମୋ ବାବାଙ୍କର କିଛି ପଇସା ଦିଅନ୍ତୁ ମେଡିକାଲ ପାଇଁ, ଆମକୁ କିଛି ସାହାଯ୍ୟ କରନ୍ତୁ। ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ।
ତାର ତିନି ତିନିଟା ଛୁଆ ପାଠ ପଢୁଛନ୍ତି। ବର୍ତ୍ତମାନ ଛୁଆ ସ୍କୁଲରୁ ପାଠ ପଢି ପାରୁନାହାନ୍ତି, ପଇସା ନାହିଁ, ଟ୍ୟୁସନ ହେଇପାରୁନି, ସବୁ ଅଭାବର। ବାପ ଖଟୁଥିଲା, ଖଟିକି 700 ଟଙ୍କା ରୋଜଗାର କରେ, 700 ଟଙ୍କା ରୋଜଗାର କରେ, ତା ଫ୍ୟାମିଲି ପିଲା ଛୁଆ ପର୍ଯ୍ୟନ୍ତ ଚଳନ୍ତି। ବର୍ତ୍ତମାନ ସେ ରୋଜଗାର ତ କରିପାରୁନି, 7 ମାସ ହେଲା ସେ ଘରେ ପଡ଼ିକି ରହିଲା। ବର୍ତ୍ତମାନ ଛୁଆ ଖାଇତେ ପାଉନାହାନ୍ତି। ଗାଁ ଲୋକ କେତେ କାହାକୁ ଦେବେ?
ତିନି ତିନିଟା ଝିଅଙ୍କର ପାଠପଢ଼ା, ଟ୍ୟୁସନ ପାଇଁ ଟଙ୍କାଟିଏ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ରୋଗିଣା ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଜେନାଙ୍କ ପେଟରେ ଟ୍ୟୁମର ହୋଇଥିଲା ବେଳେ ଡାକ୍ତର ଦେଖାଇବାକୁ ଅକ୍ଷମ ହୋଇପଡ଼ିଛନ୍ତି। ବିଡ଼ମ୍ବନାର କଥା, ଅଭାବୀ ଗରିବ ହୋଇଥିଲେ ବି ରାସନ କାର୍ଡ ନାହିଁ, କେବଳ ଯାହା ଦିବ୍ୟାଙ୍ଗ ଭତ୍ତା ମିଳୁଛି। ଆନନ୍ଦଙ୍କ ପରିବାରର ଦୁଃଖ ନେଇ ଆମେ ଚାନ୍ଦବାଲି ବିଡିଓଙ୍କୁ ଭେଟିଥିଲୁ। ସେ କହିଛନ୍ତି, ଯାହା ସରକାରୀ ସୁବିଧା ପାଇନାହାନ୍ତି ତାହା ନିଶ୍ଚୟ ପାଇବେ।
ମାନେ ମୋର କିଛି ନାହିଁ, ମୋ ତିନିଟା ଛୁଆ କେମିତି ପାଠ ପଢିବେ, କେମିତି ମାନେ ରହିବେ? ମୋର ହଉଛି ପେଟରେ ଦିଟା ଟ୍ୟୁମର ହେଇଛି, ମୋ ଖାଦ୍ୟ ନାଡି ଘା ହେଇଛି। ମୋ ସ୍ୱାମୀ ନେଇକି ମେଡିକାଲ ନେଇକି ଭଲ କରନ୍ତି। ମାସ ମାସ 7 ମାସ ହେଇଗଲାଣି, ମେଡିକାଲ କିଏ ମୁଁ ଦେଖିପାରୁନାହିଁ, ମେଡିକାଲ ବି ମୁଁ ଯାଇପାରୁନାହିଁ। ମତେ ସ୍ୱାମୀ ତ ପଇଲା, ମତେ ନବ କିଏ? ସେ ଯାହା ଖଟୁଥିଲା ମୋ ଛୁଆଙ୍କୁ ଚଳଉଥିଲା, ମତେ ମେଡିକାଲ ଦେଖଉଥିଲା। ମୋ ପେଟ ବି ବିନ୍ଧୁଛି, ବାଡେଇ କଚାଡି ବି ମୁଁ ହଉଛି। ମତେ ନେଇକି କିଏ ଭଲ କରିବେ? ମୋ ଛୁଆ ବି ଖାଇବାକୁ ପାଉନାହାନ୍ତି।
ଯିଏ ଦିନେ ପରିବାରର ମେରୁଦଣ୍ଡ ଥିଲେ।
ଆଜି ସେ ଅନ୍ୟର ସାହାରା ପାଲଟିଛନ୍ତି। ଦୁଇ ମହଲା ଛାତରୁ ପଡ଼ି ମେରୁଦଣ୍ଡ ଭାଙ୍ଗିଯିବା ପରେ ଘରେ ପଡ଼ି ରହିଛନ୍ତି। ଏବେ କେବଳ ବିଛଣା ଆଉ ହୁଇଲ ଚେୟାରରେ ଦିନରାତି ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଯାହାକି ବିଧବା ମା ଆଉ ରୋଗିଣା ପତ୍ନୀଙ୍କ ହାତକୁ ଚାତକ ପରି ଅନାଇ ବସିଛନ୍ତି।
ତାଙ୍କର ସ୍ପାଇନାଲ ଇଞ୍ଜୁରି ପ୍ରୋବ୍ଲେମ ଦୀର୍ଘ ଦିନ ଧରି ଅଛି ଏବଂ ସେ 80% ଉର୍ଦ୍ଧ୍ୱ ଡିଜେବୁଲ୍ ଅଛନ୍ତି। ସେଥିପାଇଁ ତାଙ୍କର ଭତ୍ତା ମଧ୍ୟ କରାସରିଛି। ଏଇଥର ଭତ୍ତାରେ ସେ ମଧ୍ୟ ଭତ୍ତା ପାଇବେ। ଆଉ ବାକି ତାଙ୍କର ରାସନ କାର୍ଡ଼ ସେ ନାଲୁଗୁଣ୍ଡା ପଞ୍ଚାୟତରେ ତାଙ୍କର ଆପ୍ଲିକେସନରେ ସେ ହେଇଯାଇଥିଲା ଜଳେଶ୍ୱର ପଞ୍ଚାୟତ, ଜଳେଶ୍ୱରପୁର ପଞ୍ଚାୟତ ହେଇଥିଲା। ଜଳେଶ୍ୱର ପଞ୍ଚାୟତର ଆଲଟମେଣ୍ଟ ସେଇଟା ନଥିବାରୁ ତାଙ୍କୁ ଟ୍ରାନ୍ସଫର କରାହେଇଛି। ତାଙ୍କୁ ମଧ୍ୟ ଏଇ ନାଲୁଗୁଣ୍ଡା ପଞ୍ଚାୟତରେ ସୁବିଧା ସୁଯୋଗ ପାଇବେ।
ଆପଣମାନେ ଯଦି ଏ ପରିବାରକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଆନନ୍ଦ ଜେନା, ଗାଁ ଇଟୁଆ, ପଞ୍ଚାୟତ ନାଲକୁଣ୍ଡା, ବ୍ଲକ ଚାନ୍ଦବାଲି, ଜିଲ୍ଲା ଭଦ୍ରକ। Mobile number 9938323712।